କରିବେ ତଡ଼କା, ଭେଜ୍ ତଡ଼କା। ତ ଅଲରେଡ଼ି ସବୁ ପ୍ରେସର କୁକର୍ରେ ତଡ଼କା ସିଝି ଯାଇଛି, କୌଣସି ସିଝେଇ ଦେଇଛନ୍ତି। ଗ୍ୟାସ୍ରେ ବି କରେଇ ବସି ଗରମ ହେଉଛି। ଏଠି କଞ୍ଚା ଲଙ୍କା, ରସୁଣ, ଇଏ ଅଦା, ଇଏ ପିଆଜ, ଆଉ ନନା କାଟୁଛନ୍ତି ଏଠି ଟମାଟୋ। ତେଲ ଟିକେ ଗରମ ହେଲେ, ସରି, କରେଇ ଟିକେ ଗରମ ହେଲେ ତେଲ ପଡ଼ିବ। ତାପରେ ନନା ପକେଇ ତାକୁ ତଡ଼କା ରେସିପି ଆଜି କରିବେ। ତ ନନା ଆମର ତେଲ ପକେଇଲେ କରେଇରେ, ସେ ସୋରିଷ ତେଲ। ସୋରିଷ ତେଲର ସ୍ମେଲ୍ ବି ପୁରା ଟିକେ ଅଲଗା ପ୍ରକାର।
ତଡ଼କାଟା ସୋରିଷ ତେଲରେ କରିବ।
ନନା, ଏଇଟା କ'ଣ ପକେଇଲ କି?
ତେଲଟା ତାତୁ।
ତେଲ ତାତିନି ନା?
ହାଲକା ଟିକେ ଜିରା ପଡ଼ିବ।
ନନା ଟିକେ ହାଲକା ଟିକେ ଜିରା ପକେଇଦେଲେ। ତାପରେ କଞ୍ଚା ଲଙ୍କା ପକେଇବା କଥା। କଞ୍ଚା ଲଙ୍କା ପକେଇବ, ରାଇଟ୍? ମୁଁ ଯାହା କହିଲି ସେଇଟା ଠିକ୍। ତାପରେ କଞ୍ଚା ଲଙ୍କା ପଡ଼ିଲା। ତାପରେ କଟା ହେଇଥିବା ଗୁଣ୍ଡ ରସୁଣ।
କଟା ହେଇଛି ଗୁଣ୍ଡ ରସୁଣ।
ତଡ଼କା କରିବାର ପ୍ରୋସେସିଂଟା ଭଲ କରି ଦେଖେଇ ଦେଇଥାଅ। ତାର କଟା ହେଇଥିବା ଚୁନ ଚୁନ କରିକି ଅଦା।
ଅଦା।
ସେଇଟା।
ଚପ୍।
ତ ମାନେ I think Manchurian ଭଳିଆ ପୁରା।
ଟିକେ ଭଜା ହବ।
ଯେଉଁ ସୋରିଷ ତେଲରେ କରିବ, ସୋରିଷ ତେଲ ରେସିପିଟା ବହୁତ ୟୁନିକ୍ ଆଉ ବହୁତ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସେଟାକୁ ଭଲ ହାଲକା ଟିକେ ଲାଲ କରିବା, ଲାଲ କରିବା ଯାଏଁ ଭାଜିବା ଟିକେ।
ହାଲକା ଟିକେ ଭଜା ହବ, ନ ଭାଜିଲେ ଟେଷ୍ଟ ରହିବ।
ନନା ହାଲକା ଟିକେ ଭାଜିବେ ତାକୁ।
ଏବେ ହେଇଯାଇସାରିଲାଣି ପିଆଜ। ଏବେ ପଡ଼ିବ।
ଏବେ ପକେଇବା କଟା ହେଇଥିବା ପିଆଜ। ବାସ୍। ଟମାଟୋ ଟିକେ, ପିଆଜ ଟିକେ ଫ୍ରାଏ ହେଲା ପରେ ଟମାଟୋ ପକେଇବା ତା ଦେହରେ। ଯେବେ ବି ବନେଇବେ, ଭଲ କରି ଏ ତିନିଟା ପ୍ରୋସେସ୍ କରି ଟିକେ ହାଲକା କରି ବନେଇବେ। ଲୁଣ, ତାପରେ କିଛି ଟିକେ ହଳଦୀ ଗୁଣ୍ଡ।
ହାଲକା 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 ଟିକେ ହଳଦୀ ଗୁଣ୍ଡ।
ତାପରେ ଲଙ୍କାଗୁଣ୍ଡ ପକେଇବନି? ସ୍ୱାଦ ଅନୁସାରେ ଲୁଣ ପକେଇବେ।
ଲୁଣ ସିଆଡ଼େ ଦିଆ ହେଇଛି।
ଲୁଣ ପ୍ରେସର କୁକର ଦେଇଥିବ ତ ଟିକେ ଲୁଣ ପକେଇନ ତ ସିଝିବା ପାଇଁ ଯେଉଁ ପିଆଜ। ନା।
ହାଲକା ଟିକେ ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ଟିକେ ନାକୁ କଲର୍ ପାଇଁ।
ଏବେ ଟମାଟର ଦେଇଦେବା।
ତ ଟମାଟୋ ଯେଉଁ କଟା ଟମାଟୋ ସେଇଟା ପଡ଼ିଲା ଏବେ। କେମିତି ଦେଖାଯାଉଛି ଦେଖୁଛନ୍ତି। ତା ତଡ଼କା ଯେତେବେଳେ ପଡ଼ିବ ଆହୁରି ବଢ଼ିଆ ଦେଖାଯିବ। ଗ୍ରୀନ୍ ମଟର ପକେଇଦେଲନି?
ତରକାରୀ ଗ୍ରୀନ୍ ମଟର କଣ ପଡ଼େ?
ମେଥି ପକେଇବ। ମେଥିଟା କୋଉଥିରେ କେମିତି ପକେଇବ? ଏବେ ଏଇଠି ପକେଇବ କି ପକେଇବ ତଡ଼କା ପକେଇ ସାରିଲା ପରେ?
ଭାଇ, ଗିନା ଗୋଟେ ଦିଅନି।
ଗିନା ଗୋଟେ ଦିଅ।
ଗିନା ଗୋଟେରେ ଅଳ୍ପ ଟିକେ ପାଣି ଦିଅ।
ଆଉ ଗୋଟେ ପାଣି ପୁରେଇ ଦିଅ, ମେଥି ବତୁରେଇବେ।
ଗିଲାସରେ ପାଣି ଦେଇଦିଅ।
ମେଥିଟା ପାଣିରେ ପକେଇଲେ କ'ଣ ହବ କି?
ବତୁରି ଯାଏ ଟିକେ ଆଉ।
ହଁ।
ଏଇଟା କ'ଣ ନା, ପାଣି ଦେହରେ ପକେଇଦେଲେ ତା ଦେହରେ ଯଦି କେଉଁଠି ଧୂଳି ଫୁଳି ଭଲ ମନ୍ଦ ଥିବ, ସେଇଟା ରହିଯିବ ତଳେ।
ହଁ, କହ କହ କହ।
ଏବେ ଆମେ ଛାଣିକିରି ଆଗରୁ କ'ଣ ମେଥି ପତ୍ରଟାକୁ ଉଠେଇଦେବା।
ହୁଁ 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 ଜାଣିଲେ ଭଲ।
ନହେଲେ ତଳେ ଧୂଳି ଫୁଳି ଯିଏ ରହିଲା, ସେଇଟା ରହିଗଲା ଆଉ।
ଏକଦମ।
ହାଲକା ଟିକେ ପାଣି ଦିଅ।
କାଲି ଗଣେଶ ହେବ ପକୋଡ଼ି ତରକାରୀ। ସନ୍ଧ୍ୟାବେଳେ ପକୋଡ଼ି ଖାଇବେ, ରାତିରେ ସେ ପକୋଡ଼ି ତରକାରୀ ହେବ। କ'ଣ କହୁଛ, ଭଲ ହେଲାନି? Buy one get two.
କାଲି ଦ୍ୱିପହରେ ହବ ପକୁଡ଼ି ଖାଇବେ କଣ ଲୋକମାନେ ବେପାର।
ତାହେଲେ 10ଟା ବେଳେ ପକୋଡ଼ି, ଉପମାକୁ ପକୋଡ଼ି ହେଲା ବ୍ରେକଫାଷ୍ଟ, ତାର ପକୋଡ଼ି ତରକାରୀ ହେବ। ଆଉ କ'ଣ କହୁଛ, ଭଲ ହେବ କି? ଉପମା ସହିତ ପକୋଡ଼ି ଖାଇଛନ୍ତି?
ପକୁଡ଼ି ତରକାରୀ ପକୁଡ଼ି ଖାଆନ୍ତି।
ସବୁ ତରକାରୀ ଆସିବ ମୋତେ। ସବୁ ତରକାରୀ ଆସିବ, ବରା ତରକାରୀ, ଆଳୁଚପ ତରକାରୀ, ସିଙ୍ଗଡ଼ା ତରକାରୀ।
ହାଲକା ହାଲକା ଟିକେ ଏଭରେଷ୍ଟର ଗରମ ମସଲା।
ଗରମ ମସଲା। ହୁଁ ହୁଁ
ମୋ ହାତ ତିଆରି ମସଲା।
ଏ ନନାଙ୍କର ସ୍ପେଶାଲ ହାତ ତିଆରି ମସଲାଟା, ଡାଲଚିନି ଫାଲଚିନି ଗୁଣ୍ଡ ପକେଇକି ଆଉ କିଛି ଗୁଣ୍ଡ ପକେଇ କରିଛନ୍ତି। ତ ସେଇଟା ମାନେ ତରକାରୀ ପଡ଼ିଲେ ଅଲଗା ଟିକେ ଭଲ ସ୍ମେଲ୍ ଆସୁଛି ସେଇଟା, ଆଉ ଟିକେ ତରକାରୀ ଅଲଗା ପ୍ରକାର ସ୍ୱାଦ ପଳେଇ ଆସୁଛି, ଯେମିତି ଖାଇବାକୁ ବହୁତ ଇଚ୍ଛା ଲାଗୁଛି। ତ ଏବେ ନନା ପ୍ରେସର କୁକର୍ ଖୋଲିବେ। ତ ଏଇଟା ତଡ଼କା ଯେଉଁ ସିଝି ସେଇଟା ଖୋଲିବେ। ପୁରା ପୁରା ଭଲ କରି ସିଝି ଯାଇଛି।
ତଡ଼କା ପୁରା ମସ୍ତ ସିଝିକି ଥୁଆ ହେଇଛି। ଚାମଚ।
ଭଲକିରି ହେଇଗଲାଣି, ଦେଖିପାରୁଥିବେ। Okay okay okay. ବାସ୍ନା ଏକ ନମ୍ବର ଆସେ। ତାପରେ ତଡ଼କାକୁ ଭଲ କରି ଗୋଳେଇକି ତା ଦେହରେ ଛାଡ଼ିଦେବା। ବାସ୍।
ଧନିଆ ପତ୍ର କାଟିଦିଅ।
କାଟିଦିଅ ସାଙ୍ଗେ ସାଙ୍ଗେ ଆଉ। ତ ଆମ ଗଣେଶ ଧନିଆ ପତ୍ର ବି କାଟେ, ଧନିଆ ପତ୍ର ଉପରେ ପଡ଼ିବ। ତ ଧନିଆ ପତ୍ର ପୁରା ବଢ଼ିଆ ସତେଜ ଧନିଆ ପତ୍ର ଦେଖାଯାଉଛି ଏଠି। ଲୁଣ ହେଇନି କି?
ଅଳ୍ପ ଟିକେ ଲୁଣ ଦରକାର।
ତଡ଼କା ରେସିପିଟା କେମିତି ଦେଖିଲେ ହେଲା, ସେଇ ହିସାବରେ କରିବ।
ଲାଷ୍ଟକୁ।
ନନା କହୁଛନ୍ତି କମେଣ୍ଟ କିଏ ଦେଉନାହାନ୍ତି, କମେଣ୍ଟ ଟିକେ ଦିଅ ନନାଙ୍କୁ।
ପଞ୍ଜାବୀ ତଡ଼କା ମସଲା।
ସେ ଥିଲେ ପକେଇବ, ନଥିଲେ ପକେଇବନି, ହେଲା ଚଳିବ।
ଏଟା ଟିକେ ଖାଲି ଉପରେ ଜଷ୍ଟ ସ୍ମେଲ୍ ପାଇଁ। ଧନିଆ ପତ୍ର ପକେଇବା ପୂର୍ବରୁ।
ଓକେ ଓକେ ଓକେ, ସେଇଟା ଅପସନ୍ ଅଛି, ଆପଣ ଥିଲେ ପକେଇବ, ନଥିଲେ ପକେଇବନି। ଉପରେ ଧନିଆ ପତ୍ର ଖାଲି ପକେଇ ନେବ। ତ ଗଣେଶ ଆମର ଚୁନ ଚୁନ କରି କାଟିଦେବି ଧନିଆ ପତ୍ର। କଟା ହେଇଗଲା ଧନିଆ ପତ୍ର, ଏବେ ତାକୁ ନେଇ ପକେଇବେ କେଉଁଥିରେ ନା ତଡ଼କାରେ। କାହିଁ ଫେର ତାକୁ ଫେର ମେଥି ପକାଉଥିବେ, ଧନିଆ ପତ୍ର ଅଭାବ ପଡ଼ିଗଲା କି? ପଡ଼ିଲା ଧନିଆ ପତ୍ର। ଓହୋ, କ'ଣ ଲାଗୁଛି! ବାସ୍, ଭଲ ଭାବରେ ତାକୁ ଗୋଳେଇ ଦେବା। ଆମର ହେଇଗଲା ତଡ଼କା ରେସିପି। ତ ଆଜିର ଆମ ଡିନରରେ ଥିଲା ତଡ଼କା ରେସିପି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଦେଖିକି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କମେଣ୍ଟ ଯେତେ ଟିକେ ଦେଉଥିବେ ଯଦି ନନାକୁ ଆଉ ଟିକେ ଭଲ ଇମ୍ପ୍ରେସ୍ ଲାଗୁଥିବ, ନନା ଆହୁରି ବଢ଼ିଆ ବଢ଼ିଆ ଖାଇବାଟା ଏମିତି ତ ନନା ଭିଡ଼ିଓ କରିବାକୁ ଜମା କରିଦେଉନି। ଆଉ ଡିନରରେ କ'ଣ କରିବା? ବାଢ଼ିଦେବ ଗରମ ଗରମ ତରକା, ପଛେ ପଛେ ଖାଇଦେବା। ଆଉ ଶୀଘ୍ର ପଳେଇବା ରୁମକୁ ଶୋଇବା, ଶୀତ ଜୋର ଜୋର। ତ ଆଜିର ନନାର ଡିନରରେ ତଡ଼କା ସହିତ ରୁଟି। ତ ଏଠି ନନା ମୋ ପାଇଁ ବାଢ଼ୁଛି। ଓ ସେ ଗରମ ଗରମ।
ଦିଅ, ତିନି ପଟ ଦେଇଥାଅ, ମାଗିଦେବି ଗୋଟେ।
ଛୋଟ ଦେଇଛି।
ରାତି ତ ଭୋକ ହେଉଛି। ତ ଗରମ ଗରମ ଧୂଆଁ କେତେ ଜୋରେ ବାହାରୁଛି ଦେଖୁଛଟି? ଏ ଦେଖିପାରୁଛ, ଧୂଆଁ କେତେ ଜୋରେ ବାହାରୁଛି। ତ ଚାଲନ୍ତୁ ଖାଇନେବା ଆଜି ଗରମ ଗରମ ତରକାରୀ। ହଲି ହଲି ମୋର ଢାଳିଗଲାଣି ବି। ଶୀଘ୍ର ଟେବୁଲ୍ ଉପରେ ନେଇ ରଖିଦେବି।